ବିଜେପି ଓ କଂଗ୍ରେସକୁ ଟାର୍ଗେଟ କଲେ ପିକେ। କହିଲେ, ବିଜେପିରେ ଯୋଗଦେଲେ ସବୁ ଭୁଲ ମାଫ। କଂଗ୍ରେସକୁ ବି ସମାଲୋଚନା କଲେ ପିକେ। ପ୍ରଶାନ୍ତ କିଶୋର ଗତ ଏକ ବର୍ଷ ଧରି ବିହାରର ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏହି ସମୟ ମଧ୍ୟରେ ସେ କ୍ରମାଗତ ଭାବରେ ରାଜନୈତିକ ଦଳଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ଏଥିସହ ଗୁରୁବାର ଦିନ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଗିରଫ ହେବା ସମ୍ପର୍କରେ ସେ ଏକ ବିବୃତ୍ତି ଦେଇଛନ୍ତି। ନିକଟରେ ଦିଲ୍ଲୀର ନୂଆ ମଦନୀତିରେ ଦୁର୍ନୀତି ଅଭିଯୋଗରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୀର୍ଘ ପଚରାଉଚରା ପରେ ଇଡି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଥିଲା। ଏହା ଉପରେ ଜନସୁରଜ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଗୁରୁବାର ଦିନ ସୀତାମାରହିରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ କ୍ଷମତାରେ ଥିବା ଲୋକମାନେ ଏହି ଏଜେନ୍ସି ଏବଂ ଅନୁଷ୍ଠାନଗୁଡ଼ିକର ଅପବ୍ୟବହାର କରୁଛନ୍ତି। ଦେଶ ଏହା ପୂର୍ବରୁ ଦେଖିଛି ଯେ କଂଗ୍ରେସ ଯୁଗରେ ମଧ୍ୟ ଲୋକମାନେ ଏହି ସମାନ ଜିନିଷ କରୁଥିଲେ। ପ୍ରଶାନ୍ତ କିଶୋର କହିଛନ୍ତି ଯେ ଦ୍ୱିତୀୟ କଥା ହେଉଛି, ମିଳିତ ସରକାର ସମୟରେ ଆମେ ଏହା ଦେଖିଛୁ ଏବଂ ଆଜି ମଧ୍ୟ ସମାନ ଦେଖିଛୁ। କ୍ଷମତାରେ ଥିବା ବ୍ୟକ୍ତି ଯାହା ଚାହାନ୍ତି ତାହା କରିପାରନ୍ତି। ସେ ନିଜର ରାଜନୈତିକ ଏବଂ ବ୍ୟକ୍ତିଗତ ଲାଭ ପାଇଁ ଏହି ଅନୁଷ୍ଠାନଗୁଡ଼ିକର ଅପବ୍ୟବହାର କରନ୍ତି। ଦେଶରେ ଏକ ଚିତ୍ର ସୃଷ୍ଟି ହେଉଛି ଯେ ଯଦି ଆପଣ ବିଜେପି ସହିତ ନାହାନ୍ତି, ତେବେ ଆପଣଙ୍କୁ ଟାର୍ଗେଟ କରାଯିବ ଏବଂ ଆପଣଙ୍କୁ ହଇରାଣ କରାଯିବ। ସାମ୍ବାଦିକମାନଙ୍କ ସହ ଆଲୋଚନା କରୁଥିବା ବେଳେ ପ୍ରଶାନ୍ତ କିଶୋର ଆହୁରି ମଧ୍ୟ କହିଛନ୍ତି ଯେ କାହା ଉପରେ ଓ କେଉଁଠାରେ ଏହି ଆକ୍ରମଣ ହୋଇଥିଲା, ସେଥିରେ ଜନସାଧାରଣଙ୍କର କୌଣସି ଅସୁବିଧା ନାହିଁ। ଜନସାଧାରଣଙ୍କ ଏକ ଅସୁବିଧା ଅଛି ଯେ ଯେତେବେଳେ ସମାନ ବ୍ୟକ୍ତି ବିଜେପିରେ ଯୋଗ ଦିଅନ୍ତି, ସେତେବେଳେ ଆକ୍ରମଣ ବନ୍ଦ ହୋଇଯାଏ। ସେହିଭଳି ଯଦି ଆପଣ କୌଣସି ଦଳରେ କିଛି ଭୁଲ କରିଛନ୍ତି, ତେବେ ଏଜେନ୍ସି ଆପଣଙ୍କୁ ଅନୁସନ୍ଧାନ କରିବାକୁ ଚାହୁଁଛି କିମ୍ବା ଯଦି ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଲୋକଙ୍କ ଏଥିରେ କୌଣସି ଅସୁବିଧା ନାହିଁ। ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବେ। ଅସୁବିଧାଟି ହେଉଛି, ସେହି ବ୍ୟକ୍ତି ଯାହାକୁ ଆପଣ ଗତକାଲି ପର୍ଯ୍ୟନ୍ତ ଚୋର ବୋଲି କହୁଥିଲେ ଏବଂ ଯାହା ଉପରେ ଇଡି ଚଢ଼ାଉ କରୁଥିଲା, ସେ ଆସନ୍ତାକାଲି ବିଜେପିରେ ଯୋଗ ଦେବେ ଏବଂ ତାଙ୍କ ବିରୋଧରେ ସମସ୍ତ କାର୍ଯ୍ୟ ବନ୍ଦ ହୋଇଯିବ। ଏହା ସନ୍ଦେହ ସୃଷ୍ଟି କରେ ଯେ ଏହି ଏଜେନ୍ସିଗୁଡ଼ିକ କେବଳ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିରୁଦ୍ଧରେ ବ୍ୟବହାର କରାଯାଉଛି। Bureau report, rising Odisha.